ଶ୍ମଶାନ ନା ଶୁଣିଲେ ଯେତିକି ଡର ଲାଗେ, ସେତିକି ଦୁଃଖ ବି ଲାଗେ। କାରଣ ମଣିଷ ଜୀବନର ଶେଷ ଠିକଣା ହେଉଛି ଶ୍ମଶାନ, ଯେଉଁଠିକି ସେ ଯିବା ସୁନିଶ୍ଚିତ। ଆଜି ଆମେ ଆପଣଙ୍କୁ ଏମିତି ଏକ ଶ୍ମଶାନ ଦେଖେଇବୁ, ଯେଉଁଠି ପ୍ରତିଦିନ ଏକାଥରକେ 200 ଲୋକଙ୍କ ଶବଦାହ କରାଯାଇଥାଏ। ଏହି ଶ୍ମଶାନ ହେଉଛି ଦୁନିଆର ସବୁଠୁ ବଡ଼ ଶ୍ମଶାନ। ଏହି ଶ୍ମଶାନଟି ଇରାକର ନଜାଫ ସହରରେ ଅବସ୍ଥିତ। ଏହାର ନାମ ହେଉଛି ୱାଡିଅଲ ସଲାମ, ଯାହାକୁ ଶାନ୍ତି ଉପତ୍ୟକା ମଧ୍ୟ କୁହାଯାଇଥାଏ। ଇରାକବାସୀଙ୍କର ବିଶ୍ୱାସ ଅନୁଯାୟୀ ଏହି ସମାଧି ସ୍ଥଳରେ ମୃତ ବ୍ୟକ୍ତିଙ୍କୁ ସମାଧି ଦିଆଗଲେ ଆତ୍ମା ସିଧାସଳଖ ଈଶ୍ୱରଙ୍କ ନିକଟକୁ ଯାଇଥାଏ। ତେଣୁ ଏହି ବିଶ୍ୱାସ ଅନୁଯାୟୀ ଇରାକର ଲୋକମାନେ ସେମାନଙ୍କର ପ୍ରିୟ ଲୋକଙ୍କୁ ଏହି ଶ୍ମଶାନରେ ସମାଧି ଦେଇଥାନ୍ତି। ରଏଟର୍ସ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ ସିଆ ମୁସଲମାନଙ୍କ ପାଇଁ ଏହି ସହର ପବିତ୍ର ଏବଂ ଏହି କାରଣରୁ ସିଆ ମୁସଲମାନମାନେ ସେମାନଙ୍କର ମୃତ ସମ୍ପର୍କୀୟଙ୍କୁ ସମାଧି ଦେବା ପାଇଁ ଏଠାରେ ପ୍ରତିଦ୍ୱନ୍ଦ୍ୱିତା କରିଥାନ୍ତି। ଯେହେତୁ ଇରାକରେ ଇସଲାମିକ୍ ଷ୍ଟେଟ୍ର ଆଧିପତ୍ୟ ବୃଦ୍ଧି ପାଇଛି, ସେହିଦିନଠାରୁ ଏହି ଶ୍ମଶାନ ମଧ୍ୟ ବୃଦ୍ଧି ପାଉଛି। ଶ୍ମଶାନର ଐତିହାସିକ ଜିହାଦ ଅବୁ ସାହେବଙ୍କ ମତରେ ବର୍ତ୍ତମାନ ଏଠାରେ ପ୍ରତିଦିନ 150ରୁ 200 ଲୋକଙ୍କୁ ସମାଧି ଦିଆଯାଉଛି। ମୁସଲମାନମାନେ ନିଜ ସମ୍ପର୍କୀୟଙ୍କୁ ଏଠାରେ କବର ଦେବାକୁ କାହିଁକି ଚାହାନ୍ତି? ଏହି ପବିତ୍ର ଶ୍ମଶାନରେ ସିଆ ମୁସଲମାନଙ୍କର ପ୍ରଥମ ଇମାମ ଅଲି ବିନ୍ ଅବି ତାଲିବଙ୍କ ସମାଧି ଅଛି, ଯିଏକି ଭବିଷ୍ୟବକ୍ତା ମହମ୍ମଦଙ୍କ ଜ୍ୱାଇଁ ଥିଲେ। ଏହି କାରଣରୁ ଲୋକମାନେ ମୃତ ସମ୍ପର୍କୀୟଙ୍କୁ ତାଙ୍କ କବର ନିକଟରେ କବର ଦେବାକୁ ଚାହାନ୍ତି। ବଳିଦାନର ପୁରସ୍କାର ଭାବରେ ୱାଡ ଅଲି ସଲାମରେ ସମାଧି। ସିଆ ପାରାମିଲିଟାରୀମାନେ ଲଢ଼େଇ କରିବା ପାଇଁ ସାମ୍ନାକୁ ଯିବା ପୂର୍ବରୁ ଅଲିଙ୍କ ସୁନା ଗମ୍ବୁଜ ମନ୍ଦିର ପରିଦର୍ଶନ କରନ୍ତି ଏବଂ ଅନୁରୋଧ କରନ୍ତି ଯେ ଯଦି ଶହୀଦ ହୋଇଯାଆନ୍ତି, ତେବେ ତାଙ୍କୁ ବଳିଦାନର ପୁରସ୍କାର ଭାବରେ ୱାଡ ଅଲି ସଲାମରେ ସମାଧି ଦିଆଯିବ। 221 ରଏଟର୍ସ ଅନୁଯାୟୀ 214ରେ ଉତ୍ତର ଏବଂ ପଶ୍ଚିମ ଇରାକର ବୃହତ ଅଂଶକୁ ନିୟନ୍ତ୍ରଣ କରିବା ପରେ ହିଂସା ବୃଦ୍ଧି ପାଇବା ପୂର୍ବରୁ ପ୍ରାୟ 25 ବର୍ଗ ମିଟର ସମାଧିସ୍ଥଳର ମୂଲ୍ୟ ପ୍ରାୟ 5 ନିୟୁତ ଇରାକୀ ଡିନାରକୁ ବୃଦ୍ଧି ପାଇଛି। ପ୍ରାୟତଃ ସବୁ ସମାଧି ପୋଡ଼ା ହୋଇଥିବା ଇଟା ଏବଂ ପ୍ଲାଷ୍ଟରରେ ନିର୍ମିତ ଏବଂ କୁରାନୀୟ କାଲିଗ୍ରାଫିରେ ସଜାଯାଇଥାଏ। କିଛି କବର ଭୂମି ତଳେ, ଆଉ କିଛି କବର ଭୂମି ଉପରେ ଥାଏ, ଯାହା ସେମାନଙ୍କ ଭିତରେ ଥିବା ସମ୍ପତ୍ତିକୁ ସୂଚାଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।